କ'ଣ ଆପଣ ନାଁ କହିଲେ?
ସସ୍ମିତା ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ବନ୍ଧୁ ମିଳନ ହେଉଛି, କ'ଣ କହିବେ ତା ଉପରେ?
କ'ଣ କହିବୁ, ଆମେ ତ ଯେଉଁ ଖୁସି ଅଛୁ କିଛି କହିପାରୁନୁ। ଆମ ସାଙ୍ଗମାନେ ସମସ୍ତେ ବହୁତ ଦୂରରୁ ଦୂରରୁ ଆସୁଛନ୍ତି। ଆଉ ସ୍କୁଲରେ ସାର୍ମାନଙ୍କ ପାଖରେ ଆମେ ପାଠ ପଢ଼ୁଥିଲୁ। ସାର୍ମାନେ ବି ଯାହା ସମସ୍ତେ ଅଛନ୍ତି ଆଉ ଦେଖା ହେଲା, ବହୁତ ବି ଖୁସି ଅଛୁ ଆମେ। ଆଉ ଏଇଭଳିଆ ଆମର ସବୁ ପ୍ରୋଗ୍ରାମ୍ ଭଲରେ କେମିତି ହଉ ହେଇକି। ଆଉ ଯେଉଁ ସ୍କୁଲ ବି ଛୁଟି ହେଇଗଲା ଆଜିଠାରୁ, ଆଉ ନହେଲେ ଆମେ ତ ଆହୁରି ଡେରି ହେଇଥାନ୍ତା ଆମର।
କ'ଣ କହିବେ, ଭଗବାନ ଉଚ୍ଚ ବିଦ୍ୟାଳୟର ଯେଉଁ ଯୁବପିଢ଼ିମାନଙ୍କୁ ଆପଣ କ'ଣ ମେସେଜ କ'ଣ ରଖିବେ?
ମନ୍ଦାକିନୀ ଉପାଧ୍ୟାୟ, ମୁଁ ଏଇ ସ୍କୁଲର 98 ବ୍ୟାଚ୍ର ଛାତ୍ରୀ। ଆଜିର ଆମର ଏ ବନ୍ଧୁ ମିଳନ ଉତ୍ସବରେ ଆମେମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆଉ ସାର୍ମାନଙ୍କ ସହିତ ଆମେ ପିଲାମାନେ ଏକାଠି ହେଇଛୁ। ଇଏ ହେଉଛି ଆମର ବହୁତ ଖୁସିର ଦିନ ଆଜି। ଏତେ ଗରମ ଭିତରେ ବି ସବୁ ପିଲାମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ଏକାଠି ସମସ୍ତେ ଖୁସିରେ ଅଛୁ। ଖୁସିରେ ମାହୋଲ ଏମିତି ଜମିଯାଇଛି ଯେ ଆମେ କ'ଣ କହିବୁ, କ'ଣ ନ କହିବୁ ଜାଣିପାରୁନାହୁଁ। ଆଉ ଭଗବାନଙ୍କ ଦୟାରୁ ଏ ସ୍କୁଲରେ ଅନେକ ପିଲା ପଢ଼ିକି ଅନେକ ଆଗକୁ ଯାଇଛନ୍ତି। ଆମର ତଳ ପିଲାମାନେ ବି ଆଗକୁ ଯାଆନ୍ତୁ, ଆମ ଆହୁରି ଛୋଟ ଛୋଟ ପିଲାମାନେ ବି ଏଇଠି ପଢ଼ିକି ଆଗକୁ ବଢ଼ନ୍ତୁ, ଏଇ ଆମର କାମନା। ଆମର ଏଇ ବନ୍ଧୁ ମିଳନର ଖୁସିର ଦିନ ଏମିତି ସବୁ ବ୍ୟାଚ୍ ପିଲାମାନେ ଆସନ୍ତୁ, ଆମ ସାର୍ମାନେ ଏମିତି ଦୀର୍ଘାୟୁ ହେଇଥାନ୍ତୁ, ଆମେମାନେ ଏମିତି ପ୍ରତ୍ୟେକ ଥର କରିପାରୁ, ଏଇ ଆମର ଆଶା ଆଉ ବିଶ୍ୱାସ।
ସେମାନେ ଭଲରେ ଘର ସଂସାର କରିକି ରହନ୍ତୁ, ଈଶ୍ୱରଙ୍କ ନିକଟରେ ମୋର ଏହା ହିଁ କାମନା। ମୁଁ ଆଉ ବିଶେଷ କିଛି।